ଆଜି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ମୂଳା କଖାରୁରେ ଗୋଟିଏ ଆମ୍ବିଳା ରେସିପି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ତା ସହିତ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋର ଅନୁରୋଧ ରହିଲା, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଆମର ଆମ୍ବିଳାଟି ପରଫେକ୍ଟ ହେଇଛି। ବହୁତ ସୁନ୍ଦର କଲର୍ ସହିତ ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ସେତିକି ସ୍ୱାଦିଷ୍ଟ ଲାଗିବ। ବର୍ତ୍ତମାନ ଚାଲନ୍ତୁ ଆମର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇ ଆମ୍ବିଳାକୁ ବନେଇବା ପାଇଁ ମୁଁ ଏଠି ମୂଳାକୁ ଏହିପରି ଭାବରେ କାଟିକି ରଖିଛି ବଡ଼ ବଡ଼ କରିକି। ତା ସହିତ କଖାରୁକୁ ମଧ୍ୟ ଦେଖନ୍ତୁ, ଏହିପରି ଭାବରେ ବଡ଼ ବଡ଼ କରି କାଟିକି ରଖିଛି। କଖାରୁ ମୁଁ ଏଠି 250 ନେଇଛି, ମୂଳା 4ଟି ନେଇଛି। ଏହି ଆମ୍ବିଳାରେ ସବୁଠାରୁ ଖାସ୍ କଥା ହେଲା ଏଇ ମସଲା। ଏଇ ମସଲା ଦେଇକି ଯେଉଁ ଆମ୍ବିଳାଟା ମୁଁ ପ୍ରସ୍ତୁତ କରିବି, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ କେତେବେଳେ କରନ୍ତୁ ଠିକ୍ ଏହିପରି ମସଲା ବାଟଣ ଦେଇକି। ମୁଁ ଏଠି 2ଟି ଶୁଖିଲା ଲଙ୍କା ନେଇଛି, ତା ସହିତ 6ରୁ 7ଟି ରସୁଣ ନେଇଛି ଆଉ ଗୋଟେ ଫୁଲ୍ ଚାମଚ ବଡ଼ ଚାମଚ ଜିରା ନେଇଛି। ୟାକୁ ଭଲ ଭାବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ମୁଁ ଗୋଟେ ପ୍ରେସର କୁକର ନେଇଯାଇଛି। ସେଥିରେ ମୂଳା କଖାରୁକୁ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇ ତାକୁ ବର୍ତ୍ତମାନ ଟିକେ ସିଝେଇବା। ଦେଖନ୍ତୁ, ଏଠି ମୁଁ ଫୁଲ୍ ଚାମଚ ନେଇଗଲି ହଳଦୀ, ତା ସହିତ ସ୍ୱାଦ ଅନୁସାରେ ଲୁଣ। ଏଥିରେ ପକାଇବା ପାଇଁ ମୁଁ ରଖିଛି ଯେଉଁ ମସଲାଟା ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ସେଇ ମସଲାଟାକୁ ଏଥିରେ ଆଡ଼୍ କରିବା। ତା ସହିତ କିଛି ପାଣି ଦେବା, ଯେପରି ପରିବା ଗୁଡ଼ିକ ଆମର ସିଝିବ। ବର୍ତ୍ତମାନ ଆମର ସବୁ ପଡ଼ିଗଲା, ଆଉ ଗୋଟିଏ ଜିନିଷ ଆମର ବାକି ରହିଲା। ମୁଁ ଏଠି ତେନ୍ତୁଳିକୁ ବତୁରେଇକି ରଖିଛି, ଏଇ ଆମ୍ବିଳାରେ ପକେଇବି ବୋଲି। ଦେଖନ୍ତୁ, ଏହିପରି ଭାବରେ ମୁଁ ବତୁରେଇ ଦେଇଛି ବହୁତ ସମୟ। ୟାକୁ ଚକଟିବା, ଚକଟିକି ସେଥିରୁ ଯେଉଁ ପାଣି ବାହାରିବ ସେଇଟାକୁ ହିଁ ଆମେ ସେଥିରେ ଦେବା। ମଞ୍ଜି ଗୁଡ଼ିକ ଆମେ ପକାଇଦେବା। ଦେଖନ୍ତୁ, ଆମର ତେନ୍ତୁଳିର ଏଇ ଯେଉଁ ଉପର ପାଣିଟା ଆମେ ସେଥିରେ ଆଡ଼୍ କରିବା। ବର୍ତ୍ତମାନ ଆମର ସବୁ ପଡ଼ିଗଲା। ଏଇ ତେନ୍ତୁଳି ପାଣି ଏଥିରେ ଦେଇ ସାରିଲା ପରେ ଆମେ ପ୍ରେସର କୁକରର ଲିଡ୍ ବନ୍ଦ କରି ଆମେ ଗ୍ୟାସର ଫ୍ଲେମ୍ ଅନ୍ କରି ବସାଇଦେବା। 2ଟା ସିଟି ଆସିଲା ପର୍ଯ୍ୟନ୍ତ ଆମକୁ ବସାଇବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମର 2ଟା ସିଟି ବାଜି ସାରିଲାଣି। ପରିବା ବି ଏହିପରି ଭାବରେ ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ସିଝି ଯାଇଛି। ଏହିପରି ଭାବରେ ଆମର ପରିବା ଗୁଡ଼ିକ ରହିବା ଦରକାର। ବର୍ତ୍ତମାନ ଆମର ଆମ୍ବିଳାରେ ଗୋଟେ ତଡ଼କା ଦେବା। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇଟେ ବସାଇ ଦେଇଛି। ସେ କଡ଼େଇରେ ମୁଁ ଏଇ ବଡ଼ ଚାମଚରେ ଫୁଲ୍ ଚାମଚ ନେଇଯାଇଛି ସୋରିଷ ତେଲ। ତେଲ ଆମର ଗରମ ହୋଇ ଆସିଲାଣି। ସେଥିରେ ପଞ୍ଚଫୁଟଣ ଗୋଟେ ଚାମଚ ପକାଇବା। ପଞ୍ଚଫୁଟଣ ଆମର ଭଲ ଭାବେ ଫୁଟି ଆସିଲା ପରେ ଆମେ ସେଥିରେ ଶୁଖିଲା ଲଙ୍କା ଆଉ ଭୃଷଙ୍ଗ ପତ୍ର ମୁଁ ଏଠି ରଖିଛି, ତାକୁ ଆଡ଼୍ କରିବା। ବର୍ତ୍ତମାନ ଆମର ସବୁତକ ଜିନିଷ ଭଲ ଭାବେ ଫୁଟି ଆସିଲାଣି, ବଢ଼ିଆ ବାସ୍ନା ବି ଆସିଲାଣି। ଚାଲନ୍ତୁ, ସେଥିରେ ସେ ଯେଉଁ ରଖିଥିଲେ ଆମ୍ବିଳା, ତାକୁ ବର୍ତ୍ତମାନ ଏଥିରେ ପକାଇବା। ପକାଇକି ଭଲ ଭାବେ ମିକ୍ସ କରିବା। ଏହିପରି ଆମ୍ବିଳାଟି ଆପଣ ବିନା ପିଆଜ ରସୁଣ ଦିନ ବନେଇକି ଖାଇପାରିବେ, କିନ୍ତୁ ସେ ଯେଉଁ ବାଟିବେ ମସଲାଟା, ଗ୍ରାଇଣ୍ଡିଙ୍ଗ କରିବେ, ସେତିକି ବେଳେ ସେଥିରେ ରସୁଣଟା ଆଡ଼୍ କରିବେନି। ଦେଖନ୍ତୁ, ଆମର ଆମ୍ବିଳା ବହୁତ ସୁନ୍ଦର ଦେଖାଯାଉଛି। ପରିବା ବି ଆରାମରେ ଭଲ ଭାବେ ସିଝି ଯାଇଛି। ବର୍ତ୍ତମାନ ଏଥିରେ ଆମେ କିଛି ଗୁଡ଼ ଦେବା, ଯେଉଁଟାକି ସୁଇଟନେସ୍ ଆସିବ। ଗୁଡ଼ ଆମର ପଡ଼ିସାରିଲା ପରେ ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା। ଦେଖନ୍ତୁ, ଫୁଟି ଆସିଲାଣି ଆମର ଆମ୍ବିଳା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ସ୍ପେଶିଆଲ ମସଲା ବଟା ଦେଇ କଖାରୁ ମୂଳାର ଆମ୍ବିଳା।